ପୁଣି ବିବାହ କରିବେ ଅନୁଭବ ମହାନ୍ତି। ଝିଅ ବି ଠିକ୍ କରିସାରିଛନ୍ତି ଅଲିଉଡ ସୁପରଷ୍ଟାର। ଜାଗୃତି କହିଲେ, ଅନୁଭବ ଜଣେ ଭଲ ମଣିଷ। ଅନୁଭବ ଜାଗୃତିଙ୍କ ପଡକାଷ୍ଟ ଖୁଲାସାକୁ ନେଇ ବଢ଼ିଲା ଚର୍ଚ୍ଚା। ଅଲିଉଡ ସୁପରଷ୍ଟାର ତଥା ଅଭିନେତାରୁ ନେତା ସାଜିଥିବା ଅନୁଭବ ମହାନ୍ତିଙ୍କ ସହ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ଘଟିବା ପରେ ଏବେ ସେ କାହାକୁ ବିବାହ କରିବେ ଆଉ କାହା ସହ ଘର ସଂସାର କରିବେ, ତାକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। ଆଉ ଏତିକି ବେଳେ ଚର୍ଚ୍ଚା ସାଉଁଟିଛି ଅନୁଭବ ଆଉ ଜାଗୃତିଙ୍କ କିଛି ଭିଡିଓ କ୍ଲିପ୍। ଗୋଟିଏ ପଡକାଷ୍ଟରେ ଅନୁଭବ ଆଉ ଜାଗୃତି ତାଙ୍କ ବିବାହ ପ୍ଲାନିଂ ନେଇ ଉତ୍ତର ଦେଉଥିବା ବେଳେ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସତରେ କଣ ଜାଗୃତିଙ୍କୁ ବିବାହ କରିବେ ଅନୁଭବ? ବର୍ଷାଙ୍କ ସହ ବିଚ୍ଛେଦ ପରେ ଜାଗୃତିଙ୍କୁ କରିବେ ଜୀବନସାଥୀ? ଡିଜିଟାଲ ଜକି ନାମକ ଏହି ୟୁଟ୍ୟୁବ ଚ୍ୟାନେଲର ପଡକାଷ୍ଟରେ ଅତିଥି ହୋଇଥିଲେ ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଲା। ଏହି ଇଣ୍ଟରଭ୍ୟୁରେ ଉପସ୍ଥାପକ ଜଣକ ପ୍ରଶ୍ନ କରିଥିଲେ, ଯଦି ଅନୁଭବ ହଁ କରିବେ ତେବେ କଣ ଜାଗୃତି ତାଙ୍କୁ ବିବାହ କରିବାକୁ ରାଜି ହେବେ? ଏହାର ଉତ୍ତରରେ ଜାଗୃତି ସିଧା ସିଧା କିଛି କହିନଥିଲେ ବି ତାଙ୍କର ବୁଲେଇ ବଙ୍କେଇ ଦେଇଥିବା ଉତ୍ତର ଏବେ ଜୋରଦାର ଚର୍ଚ୍ଚାରେ। ଜାଗୃତି କହିଥିଲେ, ଅନୁଭବ ଯଦି ଦ୍ୱିତୀୟ ବିବାହ ପାଇଁ ପ୍ରସ୍ତୁତ ହୋଇଯିବେ ତେବେ ମୋତେ ଲାଗୁଛି ତାଙ୍କର ସ୍ୱୟଂବଧୂ ହୋଇଯିବ। ଏହା ସହ ଜାଗୃତିଙ୍କୁ ଅନୁଭବ ବିବାହ କରିବା ପ୍ରଶ୍ନରେ ଜାଗୃତି କହିଥିଲେ, ମୋର ଉତ୍ତର ହେଉଛି ସଗୁନ କା ଲିଫାଫା। ଅର୍ଥାତ୍ ବୁଲେଇ ବଙ୍କେଇ ଏହି ପୋଡକାଷ୍ଟରେ ବଡ଼ ଖୁଲାସା କରିଛନ୍ତି ଜାଗୃତି ଶୁକ୍ଲା। ଖାଲି ସେତିକି ନୁହେଁ, ଅନୁଭବ ଆହୁରି ବି ଆଗକୁ ଯାଇ କହିଥିଲେ, ଯଦି ବିବାହ କରିବାର ଅଛି କରିବା, ବ୍ୟସ୍ତ କଣ ପାଇଁ? ଯାହାର କ୍ଲିପ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ଅନୁଭବ ତାଙ୍କ ବିବାହ ନେଇ ପୋଡକାଷ୍ଟରେ କରିଛନ୍ତି ବଡ଼ ଖୁଲାସା। ସେ କହିଛନ୍ତି, ମୁଁ ଖୁବ୍ ଶୀଘ୍ର ବିବାହ କରିବି, ଝିଅ ବି ଦେଖିସାରିଛି। ମୋ ବାପା ମା ମତେ ନେଇ ବହୁ ସ୍ୱପ୍ନ ଦେଖିଛନ୍ତି, ତେଣୁ ମୁଁ ନିଶ୍ଚୟ ବିବାହ କରିବି ଆଉ ନିଶ୍ଚୟ ଗୋଟିଏ ଭଲ ସ୍ୱାମୀ ହେବି ବୋଲି କହିଛନ୍ତି ଅନୁଭବ ମହାନ୍ତି। ଡିଜିଟାଲ ଜକିର ଏହି ପୋଡକାଷ୍ଟରେ ଜାଗୃତି ଅନୁଭବ ତାଙ୍କର ବିବାହକୁ ନେଇ ଭୋଟିଂ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏହା ସହ ଅନୁଭବ ଜଣେ ଭଲ ମଣିଷ, ସେ ତାଙ୍କ ପରିବାରକୁ ଗୁରୁତ୍ୱ ଦିଅନ୍ତି, ସେ ଜଣେ ଫ୍ୟାମିଲି ମ୍ୟାନ୍, ତେଣୁ ତାଙ୍କ ସହ ଅନୁଭବଙ୍କ ବିବାହ ନେଇ ଭୋଟିଂ କରିବାକୁ କହିଛନ୍ତି ଜାଗୃତି ଶୁକ୍ଲା। ଦେଢ଼ ଘଣ୍ଟାର ଏହି ପଡକାଷ୍ଟରେ ଅନୁଭବ ତାଙ୍କ ବିବାହ ବିଚ୍ଛେଦ ସମ୍ପର୍କରେ ବହୁତ କିଛି କହିଥିବା ବେଳେ ବିଜେଡିରୁ ତାଙ୍କର ଇସ୍ତଫା ଆଉ ବିଜେପିରେ ଜଏନ୍ କରିବା ନେଇ ଖୁଲାସା କରିଛନ୍ତି। ଏଥିସହ ତାଙ୍କ ସହ ଜାଗୃତିଙ୍କ ସମ୍ପର୍କ କେମିତି ଆରମ୍ଭ ହେଲା ସେ ନେଇ ମଧ୍ୟ ଖୁଲାସା କରିଛନ୍ତି ଅନୁଭବ ମହାନ୍ତି। Bureau report, Kanak digital.